ନମସ୍କାର। ବାପାଙ୍କ ଅନ୍ତେ ପୁଅ ବା ବାପାର ଉତ୍ତରାଧିକାରୀ ହେଉଛି ପୁଅ। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟ ହେଉ ବା ସ୍ୱାଧୀନତା ପରବର୍ତ୍ତୀ ସମୟ ହେଉ, ଏହି ପ୍ରଥା ସହିତ ଆମେ ଚାଲି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିବା ସହିତ ମାନସିକତା ବଦଳିଛି, ଆଇନରେ ପରିବର୍ତ୍ତନ ହୋଇଛି, ତା ସହିତ ସମାଜର ଦୃଷ୍ଟିକୋଣରେ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ରାଜନୀତିରେ ମଧ୍ୟ ଏହି ଧାରା ଆମେ ଦେଖୁଛେ। ଅର୍ଥାତ୍ ବାପାର ଉତ୍ତରାଧିକାରୀ ଯେ କେବଳ ପୁଅ ନୁହେଁ, ବରଂ ଝିଅ ମଧ୍ୟ ହୋଇପାରେ, ବାପାର ନାଁକୁ ଝିଅ ଆଗକୁ ନେଇପାରେ। ଏହି କ୍ରମରେ ଦୁଇଟି ଉଦାହରଣକୁ ନେଇ ଆଜି ଆମେ ଆଲୋଚନା କରିବା ଓଡ଼ିଶା ପରିପ୍ରେକ୍ଷୀରେ, କାରଣ ରାଜନୀତିରେ ଯାହାଙ୍କ ବାପାମାନେ ପାରଙ୍ଗମ ଥିଲେ, ଲଗାତାର ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ତାଙ୍କ ଅନ୍ତେ ବା ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କ ଝିଅମାନେ ସମସ୍ତେ ଛିଡ଼ା ହୋଇଛନ୍ତି। ତେଣୁ ତାଙ୍କ ଝିଅଙ୍କୁ ମଧ୍ୟ ଲୋକେ ଆଶୀର୍ବାଦ କରିଛନ୍ତି, ସଫଳତା ପାଇଛନ୍ତି, ତା ସହିତ ବାପାଙ୍କର ଯେଉଁ ଲିଗାସି ଥିଲା ତାକୁ ବର୍ତ୍ତମାନ ସେମାନେ ଆଗକୁ ନେଉଛନ୍ତି। ଦୁଇଟି ଉଦାହରଣ। ପ୍ରଥମ ଉଦାହରଣ ହେଉଛି ପଦ୍ମପୁର ଆସନରୁ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ସିଂ ବରିହା। ବିଜୟରଞ୍ଜନ ସିଂ ବରିହା ଭେଟରାନ ନେତା, ଲଗାତାର ଭାବରେ ସେ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଥିଲେ। ଯଦି ତାଙ୍କର ପଲିଟିକାଲ କ୍ୟାରିୟର ଆମେ ଦେଖିବା, ତାହେଲେ 1990ରୁ 1995 ପର୍ଯ୍ୟନ୍ତ ସେ ଜନତା ଦଳ ଟିକଟରେ ନିର୍ବାଚନ ଲଢ଼ିଥିଲେ ଏବଂ ଦୁଇଥର ଜନତା ଦଳ ଟିକଟରେ ନିର୍ବାଚିତ ହୋଇ ସେ ବିଧାନସଭା ଆସିଥିଲେ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଆବିର୍ଭାବ ହୁଏ ଏବଂ ବିଜୁ ଜନତା ଦଳରେ ମଧ୍ୟ 2000, 2009 ଏବଂ 2019 ତିନିଟି ଟର୍ମ ବିଜୟରଞ୍ଜନ ସିଂ ବରିହା ନିର୍ବାଚିତ ହୁଅନ୍ତି। ଅର୍ଥାତ୍ ଯେତେବେଳେ ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚ ଥର ଗୋଟିଏ ଅଞ୍ଚଳରୁ ପ୍ରତିନିଧିତ୍ୱ କରି ବିଧାନସଭାକୁ ଆସୁଛନ୍ତି, ଏଥିରୁ ବୁଝାପଡ଼ୁଛି ତାଙ୍କର ସାଙ୍ଗଠନିକ ଦକ୍ଷତା, ସ୍ଥାନୀୟ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା କିଭଳି ରହିଛି। ଏବଂ ବିଜୟରଞ୍ଜନ ସିଂ ବରିହାଙ୍କ କ୍ଷେତ୍ରରେ ମଧ୍ୟ ଆମେ ତାହା ଦେଖିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା କହିପାରନ୍ତୁ, 2022ରେ ବିଜୟରଞ୍ଜନ ସିଂ ବରିହାଙ୍କର ପରଲୋକ ହୁଏ ଏବଂ ତାପରେ ପଦ୍ମପୁର ଆସନରେ ଉପନିର୍ବାଚନ ହୁଏ। ଉପନିର୍ବାଚନ ସମୟରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଅନେକ ଚର୍ଚ୍ଚା ହୁଏ ଏବଂ ଶେଷରେ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ସିଂ ବରିହାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରେ ଏବଂ ବର୍ଷାରାଣୀ ସିଂ ବରିହା ବିଜୁ ଜନତା ଦଳ ଟିକଟରେ 2022ରେ ଉପନିର୍ବାଚନ ଲଢ଼ନ୍ତି ପଦ୍ମପୁରରେ ଏବଂ ସଫଳତା ମଧ୍ୟ ପାଆନ୍ତି। ଅର୍ଥାତ୍ ପଦ୍ମପୁରରେ ଯେତେବେଳେ 2022ରେ ଉପନିର୍ବାଚନ ହୋଇଥିଲା, ସେ ସମୟରେ ବର୍ଷା ସିଂ ବରିହା 1,20,807 ଖଣ୍ଡ ଭୋଟ ପାଇଥିଲେ ଏବଂ ଭୋଟ ପ୍ରତିଶତ ଥିଲା 58%। ବିଜୟ ଏବଂ ପରାଜୟର ବ୍ୟବଧାନ ରହିଥିଲା 42,679 ଖଣ୍ଡ ଭୋଟ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ, ଯିଏକି ଜଣେ ଭେଟରାନ ନେତା ଏବଂ ରାଜନୀତିରେ ଅତି ପୁରୁଣା। ତାଙ୍କୁ ମାତ୍ ଦେଇ ନବାଗତ ଭାବରେ ବର୍ଷାରାଣୀ ସିଂ ବରିହା ବିଜୟ ଲାଭ କରିଥିଲେ ଏବଂ ବାପାଙ୍କର ଲିଗାସିକୁ ଆଗକୁ ନେଇଥିଲେ। ବର୍ତ୍ତମାନ 2024 ନିର୍ବାଚନ, ତା ସହିତ ଟିକେଟ୍ ଅଙ୍କ ଏବେ ମଧ୍ୟ ଛିଣ୍ଡି ନାହିଁ। ପଦ୍ମପୁର ଆସନରୁ କିଏ ପ୍ରାର୍ଥୀ ହେବେ ବିଜୁ ଜନତା ଦଳ ଏବେ ମଧ୍ୟ ନିର୍ଣ୍ଣୟ କରିନାହିଁ, କିନ୍ତୁ କୁହାଯାଉଛି ସବୁଠୁ ଆଗରେ ରହିଛନ୍ତି ବର୍ଷାରାଣୀ ସିଂ ବରିହା। ବର୍ଷାରାଣୀ ସିଂ ବରିହାଙ୍କ ସହିତ ମଧ୍ୟ ଆଉ କିଛି ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯେଉଁମାନେ କି ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସୁପ୍ରିମୋ କାହା ନାଁରେ ମୋହର ମାରିନାହାନ୍ତି। ତେଣୁ ଆଶା କରାଯାଉଛି ପଦ୍ମପୁର ଆସନରୁ ହୁଏତ ବର୍ଷାରାଣୀ ସିଂ ବରିହା ପୁଣି ଥରେ ନିର୍ବାଚନ ଲଢ଼ିପାରନ୍ତି ଏବଂ ବାପାଙ୍କର ଯେଉଁ ଗଡ଼ ଥିଲା ସେ ଗଡ଼ ଉପରେ ଝିଅ ଛିଡ଼ା ହୋଇ ସେଇ ଲିଗାସିକୁ ଆଗକୁ ନେଇପାରେ। ଏ ତ ହେଉଛି ଗୋଟିଏ ଉଦାହରଣ। ସେଭଳି ଆଉ ଏକ ଉଦାହରଣ ହେଉଛି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁ। କାରଣ ନବ ଦାସ ରାଜନୀତିରେ ଅତି ପୁରୁଣା ଥିଲେ, 2000 ମସିହାରୁ ସେ ରାଜନୀତିରେ ଥିଲେ ମଧ୍ୟ ଯେତେବେଳେ 2009ରେ ବିଧାନସଭା ସୀମା ନିର୍ଦ୍ଧାରଣ ପୁନଃ କରାଗଲା, ତାପରେ ପରେ ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଲେ ଏବଂ 2009ରେ ନବ ଦାସଙ୍କୁ ଝାରସୁଗୁଡ଼ାବାସୀ ସମର୍ଥନ କଲେ, ଅର୍ଥାତ୍ ବିଧାନସଭା ପଠାଇଲେ। 2014ରେ ମଧ୍ୟ ନବ ଦାସ ବିଜୟ ଲାଭ କରନ୍ତି, ସେଭଳି 2019 ମସିହାରେ ମଧ୍ୟ ନବ ଦାସ ବିଜୟ ଲାଭ କରନ୍ତି। କିନ୍ତୁ 2009 ଏବଂ 2014ରେ ନବ ଦାସ କଂଗ୍ରେସ ଟିକଟରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କ୍ୟାମ୍ପ ପରିବର୍ତ୍ତନ କରନ୍ତି। 2019ରେ ବିଜୁ ଜନତା ଦଳ ଟିକଟରେ ନିର୍ବାଚିତ ହୁଅନ୍ତି ଏବଂ ବିଧାନସଭା ଆସନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ହୁଅନ୍ତି ଏବଂ ନବ ଦାସଙ୍କର ସାଙ୍ଗଠନିକ ଦକ୍ଷତା ବା ତାଙ୍କ ସଂଗଠନକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। କିନ୍ତୁ ଅକସ୍ମାତ ନବ ଦାସଙ୍କର ଦେହାନ୍ତ ହୁଏ 2023ରେ। 2023ରେ ଯେତେବେଳେ ନବ ଦାସଙ୍କର ପରଲୋକ ହୁଏ, ତାପରେ ଝାରସୁଗୁଡ଼ା ଆସନରେ ପୁଣି ଥରେ ଉପନିର୍ବାଚନ ହୁଏ ଏବଂ ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବେ, ନବ ଦାସଙ୍କ ପୁଅ ହେବେ ନା ନବ ଦାସଙ୍କ ଝିଅ ହେବେ, ତାକୁ ନେଇ କିଛି ଦିନ ଚର୍ଚ୍ଚା ଲାଗି ରୁହେ। କିନ୍ତୁ ବିଜେଡି ସୁପ୍ରିମୋ ନବ ଦାସଙ୍କ ଝିଅ ଅର୍ଥାତ୍ ଦୀପାଳି ଦାସଙ୍କ ସପକ୍ଷରେ ଯାଆନ୍ତି ଏବଂ ଦୀପାଳି ଦାସ ମଧ୍ୟ 2023ରେ ଝାରସୁଗୁଡ଼ାରେ ଉପନିର୍ବାଚନ ଲଢ଼ନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ସେ ପଦାର୍ପଣ କରନ୍ତି ଏବଂ ପ୍ରଥମ ପଦାର୍ପଣରେ ହିଁ ଦୀପାଳି ଦାସଙ୍କୁ ମିଳିଥିଲା ସଫଳତା। ଅର୍ଥାତ୍ 2023ରେ ଦୀପାଳି ଦାସ 1,07,198 ଖଣ୍ଡ ଭୋଟ ପାଆନ୍ତି। ଭୋଟ ହାର ବା ଭୋଟ ପ୍ରତିଶତ ଥିଲା 60.93% ଏବଂ ବିଜୟ ଓ ପରାଜୟର ବ୍ୟବଧାନ ଥିଲା 48,271 ଖଣ୍ଡ ଭୋଟ। ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ, ଯଦି ଜଣେ ବିଧାନସଭା ଆସନରୁ 48,000 ବା ପାଖାପାଖି 50,000 ଖଣ୍ଡ ଭୋଟରେ ଜିତୁଛନ୍ତି, ଅର୍ଥାତ୍ କେତେ ବଡ଼ ମାର୍ଜିନ୍ ବା କେତେ ବଡ଼ ବ୍ୟବଧାନରେ ସେ ବିଜୟ ଲାଭ କରିଛନ୍ତି ଏବଂ ତାହା ହେଉଛି ଝାରସୁଗୁଡ଼ା ବାସିନ୍ଦାଙ୍କର ଆଶୀର୍ବାଦ ଫଳରେ ସମ୍ଭବ ହୋଇଥିଲା। 2024 ନିର୍ବାଚନ ଅର୍ଥାତ୍ ସାଧାରଣ ନିର୍ବାଚନ ସହିତ ରାଜ୍ୟର ବିଧାନସଭା ନିର୍ବାଚନ ହେଉଛି ଏବଂ ପୁଣି ଥରେ ଝାରସୁଗୁଡ଼ାରୁ ଏଥର ନିର୍ବାଚନ ଲଢ଼ୁଛନ୍ତି ବିଜେଡି ଟିକଟରେ ଦୀପାଳି ଦାସ। ତେଣୁ ଏ ଦୁଇଟି ଉଦାହରଣ ଯେଉଁଠି ବାପାଙ୍କର ଲିଗାସି ବା ବାପାଙ୍କର ଉତ୍ତରାଧିକାରୀ ଭାବରେ ପୁଅ ନୁହନ୍ତି ବରଂ ଝିଅ ହୋଇଛନ୍ତି ଏବଂ ଝିଅଙ୍କୁ ଲୋକେ ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଏବଂ ସଫଳତା ମଧ୍ୟ ଝିଅମାନେ ପାଇଛନ୍ତି। ତେଣୁ 2024ରେ ଦୀପାଳି ଦାସଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ, ଜନତା ତାଙ୍କ ବାପାଙ୍କୁ ଯେମିତି ସମର୍ଥନ ଦେଉଥିଲେ, ଉପନିର୍ବାଚନ ସମୟରେ ଯେମିତି ସମର୍ଥନ ଦେଲେ, ସେଇ ଧାରା ଜାରି ରହିବ ନା କିଛି ବ୍ୟତିକ୍ରମ ହେବ? ସେହିଭଳି ବର୍ଷାରାଣୀ ସିଂ ବରିହା ବର୍ତ୍ତମାନ ମଧ୍ୟ ଟିକଟ ପାଇନାହାନ୍ତି, କିନ୍ତୁ କୁହାଯାଉଛି ଟିକଟ ରେସ୍ରେ ସବୁଠୁ ଆଗୁଆ ଅଛନ୍ତି ବର୍ଷାରାଣୀ ସିଂ ବରିହା। ଯଦି ବିଜେଡି ବର୍ଷାରାଣୀ ସିଂ ବରିହାଙ୍କୁ ଟିକଟ ଦିଏ ଏବଂ ବର୍ଷାରାଣୀ ସିଂ ବରିହା ପୁଣି ଥରେ ନିର୍ବାଚନ ଲଢ଼ନ୍ତି, ତାହେଲେ ନିର୍ବାଚନ ମଣ୍ଡଳୀବାସୀ କେତେ ଦୂର ବର୍ଷାରାଣୀ ସିଂ ବରିହାଙ୍କ ସହିତ ରହିବେ ଏବଂ ତାଙ୍କୁ ପୁଣି ବିଧାନସଭା ପଠାଇବେ ନା ନାହିଁ, ତାହା ସମୟ ସ୍ପଷ୍ଟ କରିବ। କିନ୍ତୁ ଏ ଧାରା ଗୋଟିଏ ପରିବର୍ତ୍ତନ ହୋଇଛି ବା ସେ ପ୍ରଥାରୁ ଆମେ ଧୀରେ ଧୀରେ ବାହାରି ଆସୁଛେ। ରାଜନୀତିରେ ମଧ୍ୟ ଆମେ ତାହା ଦେଖୁଛେ, ବାପାଙ୍କର ଉତ୍ତରାଧିକାରୀ ଯେ କେବଳ ପୁଅ ନୁହେଁ, ଏଣିକି ଝିଅ ମଧ୍ୟ ହୋଇପାରନ୍ତି ଏବଂ ବାପାଙ୍କ ନାଁ ବା ବାପାଙ୍କର ଟେକ ଝିଅ ମଧ୍ୟ ରଖିପାରନ୍ତି। ରାଜନୀତିରେ ମଧ୍ୟ ଏହାର ଆମେ ଅନେକ ପ୍ରମାଣ ପାଇସାରିଲେଣି।